ତ୍ରେତୟା ଯୁଗରେ ଶ୍ୟାମଳ ଥିବା ଭଗବାନ କଳି ଯୁଗରେ କଳା କାହିଁକି? କଳି ଯୁଗ ବୋଲି କଳା ରଙ୍ଗର ମୂର୍ତ୍ତିରେ ପୂଜା ପାଇବେ କି ପ୍ରଭୁ ଶ୍ରୀରାମ? ଜଗନ୍ନାଥଙ୍କ କଳାକୁ ନେଇ କଳା ରଙ୍ଗରେ ଗଢ଼ା ହୋଇଛନ୍ତି କି ପ୍ରଭୁ ଶ୍ରୀରାମ? ଜାଣନ୍ତୁ ଅଯୋଧ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ମହାରହସ୍ୟ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଶୁଣିଲେ ଛାତି ଥରି ଉଠିବ ଆଉ ହୃଦୟରେ କମ୍ପନ ସୃଷ୍ଟି ହେବ। କାରଣ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିଶେଷ କରି ଜଗନ୍ନାଥଙ୍କ ଦେଶ ଓଡ଼ିଶାରେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କଥାଟି ହେଉଛି, ତ୍ରେତୟା ଯୁଗରେ ଶ୍ୟାମଳ ଥିବା ଭଗବାନ ଶ୍ରୀରାମ କଳି ଯୁଗରେ କଳା ହୋଇଗଲେ କାହିଁକି? ଭାବି ମୁଁ ନଥିଲି ସ୍ୱପ୍ନରେ କେବେ ଶ୍ରୀରାମ ହୋଇବେ କଳା। ମତେ ତ ଲାଗୁଛି ଶ୍ରୀରାମ ରୂପରେ ବିଜେ ପ୍ରଭୁ ଚକାଡୋଳା। ହଁ ଆଜ୍ଞା, ଜଗନ୍ନାଥଙ୍କ କଳା ରଙ୍ଗକୁ ନେଇ ସେଇ କଳା ରଙ୍ଗରେ ପ୍ରଭୁ ଶ୍ରୀରାମ ଗଢ଼ା ହୋଇଛନ୍ତି ବୋଲି ଏବେ ପଣ୍ଡିତମାନେ ଲୋକ ଆଲୋଚନା ମଧ୍ୟ କରୁଛନ୍ତି। କାରଣ ଏ କଳି ଯୁଗରେ ମଣିଷମାନଙ୍କର ଏତେ ପାପ ବଢ଼ିଯାଇଛି ଯେ ଭଗବାନ ବି ନିଜ ରୂପରେ ମଣିଷକୁ ଦେଖା ଦେବାକୁ ଚାହୁଁନାହାନ୍ତି। ତେଣୁ ଏ କଳି ଯୁଗରେ କଳା ରଙ୍ଗରେ ପୂଜା ପାଇବାକୁ ପ୍ରଭୁ ଇଚ୍ଛା କରୁଛନ୍ତି। ଆଗରୁ ଗୋଟିଏ ପଦ ରହିଥିଲା ଆଜ୍ଞା, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ବଳା, କଳାକ ଷୋଳ କଳା କରି ଗୋପେ ବିହରି। କିନ୍ତୁ ଗୋପ ଏବେ ଅଯୋଧ୍ୟାରେ ବଦଳି ଯାଇଛି। ତେଣୁ ପ୍ରଭୁ ଶ୍ରୀରାମ କଳା ରୂପରେ ପୂଜା ପାଇବାକୁ ଯାଉଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଯାଇଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଶର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସମେତ ବହୁ ସାଧୁସନ୍ଥ, ନେତା, ମନ୍ତ୍ରୀ, ପ୍ରତିଷ୍ଠିତ ସିନେ କଳାକାର, ଖେଳାଳି, ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଦର୍ଶନ କରି ସମସ୍ତେ ଭକ୍ତିର ସହିତ ଖୁସି ବି ପ୍ରକାଶ କରିଥିଲେ। କଳା ପଥରରେ ନିର୍ମିତ ପ୍ରଭୁ ଶ୍ରୀରାମଙ୍କ ବାଳକ ରୂପ ସମସ୍ତଙ୍କ ମନକୁ ଭକ୍ତିର ସାଗରରେ ଭିଜାଇ ଦେଇଛି। ତେବେ କିଛି ଭକ୍ତଙ୍କ ମନରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି ଯେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି କଳା ରଙ୍ଗର ପଥରରେ କାହିଁକି ନିର୍ମାଣ ହୋଇଛି? ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ବାଲ୍ମୀକି ରାମାୟଣରେ ଭଗବାନ ଶ୍ରୀରାମଙ୍କ ରୂପକୁ କଳା ରଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ବାଲ୍ମୀକି ରାମାୟଣ ହେଉଛି ଏ ସଂସାରର ପ୍ରଥମ ରାମାୟଣ, ଆଉ ବାଲ୍ମୀକି ହେଉଛନ୍ତି ରାମାୟଣ କାହାଣୀକୁ ନେଇ ନିଜ ଆଖିରେ ଦେଖିଥିବା ମହର୍ଷି। ତେବେ ତାଙ୍କ ବର୍ଣ୍ଣନା ଅନୁସାରେ ହିଁ ବିଭିନ୍ନ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ କଳା ରଙ୍ଗର ପଥରରେ ନିର୍ମାଣ କରାଯାଇଥାଏ। ଠିକ୍ ସେମିତି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା କଳା ପଥରରେ ନିର୍ମିତ ହୋଇଛି, ଯେଉଁ ପଥରକୁ କୃଷ୍ଣଶିଳା ମଧ୍ୟ କୁହାଯାଇଥାଏ। ଯେଉଁ ପଥରରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ନିର୍ମାଣ ହୋଇଛି, ସେ ପଥରର ଅନେକ ଗୁଣ ରହିଛି। ପୁରାଣ ବର୍ଣ୍ଣନା ସହିତ ବିଭିନ୍ନ ବିଷୟକୁ ବିଚାରକୁ ନେଇ ଏହି ପଥରକୁ ପ୍ରତିମା ନିର୍ମାଣ ପାଇଁ ଚୟନ କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହୃତ ହୋଇଥିବା ଏହି ପଥରର ଏକ ଭଲ ଗୁଣ ହେଉଛି ଏହା ଯେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ କ୍ଷୀରରେ ଅଭିଷେକ କରାଯିବ, ସେତେବେଳେ ପଥର କାରଣରୁ କ୍ଷୀରର ଗୁଣରେ କୌଣସି ପରିବର୍ତ୍ତନ ହେବ ନାହିଁ। କ୍ଷୀରରେ ପଥରର ଅଂଶ ମିଶିବ ନାହିଁ। ଫଳରେ ଏହି କ୍ଷୀରକୁ ପାଦୁକା ବା ପ୍ରସାଦ ଭାବେ ବ୍ୟବହାର କରିବା ଦ୍ୱାରା ତାହା ସ୍ୱାସ୍ଥ୍ୟ ଉପରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। ପୁଣି ରୁଦ୍ରାଭିଷେକ କିମ୍ବା ଅନ୍ୟ କୌଣସି ଅଭିଷେକ ସମୟରେ ମୂର୍ତ୍ତି ଉପରେ କିଛି ଢାଳିବା ଦ୍ୱାରା ମୂର୍ତ୍ତିର କିଛି ବି କ୍ଷୟକ୍ଷତି ହେବନି। ଏଥିସହିତ ଏହି ମୂର୍ତ୍ତି 1000ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଏହାର ଅର୍ଥ ଏହି ମୂର୍ତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। 1000 ବର୍ଷ ପରେ ବି ସେହି ମୂର୍ତ୍ତି ସେମିତି ଦାଉ ଦାଉ ଆଉ ଝଲମଲ କରୁଥିବ। ତେଣୁ ପୁରାଣ ଇତିହାସ ବର୍ଣ୍ଣନା ସହିତ ବୈଜ୍ଞାନିକ କାରଣ ପାଇଁ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି କଳା ରଙ୍ଗରେ ନିର୍ମିତ ହୋଇଛି, ଆଉ ପ୍ରଭୁ ଶ୍ରୀରାମ ଭାରି ଜୀବନ୍ତ ମଧ୍ୟ ଲାଗୁଛନ୍ତି। ତେବେ ଆସନ୍ତୁ ଆଜ୍ଞା, ଆଉ ପ୍ରଭୁଙ୍କର ଦିବ୍ୟ ଦୃଶ୍ୟ ଦର୍ଶନ କରି ମଣିଷ ଜୀବନକୁ ଧନ୍ୟ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।